ଛୋଟ କଥା କିନ୍ତୁ ବହୁତ କାମରେ ଆସିବା ଭଳି କଥା। 1। ରାତିରେ ନିଦ ଭାଙ୍ଗିଲେ ଯଦି ତୁରନ୍ତ ପାଣି ପିଉଛନ୍ତି ତାହେଲେ ଥଣ୍ଡା କାଶ ହୋଇଯାଇଥାଏ। 2। ହୃଦୟ ରୋଗୀଙ୍କ ପାଇଁ କଲରା ଗ୍ରୀନ୍ ବହୁତ ଫାଇଦା ହୋଇଥାଏ। ଏହା ରକ୍ତକୁ ବି ସଫା କରିଥାଏ। 3। ଶୋଇବା ସମୟରେ ଏକ ଗ୍ଲାସ ମିଠା କ୍ଷୀରରେ ଏକ ଚାମଚ ଦେଶୀ ଗାଈ ଘିଅ ପକେଇକି ପିଇବା କଥା। 4। ଦହି ସରବତରେ ଗୁଡ଼ ମିଶେଇକି ପିଇଲେ ପରିସ୍ରା ପୋଡ଼ାରୁ ଆରାମ ମିଳିଥାଏ। 5। କଅଁଳିଆ ପିଜୁଳି ପତ୍ରକୁ ବାଟିକି ତାକୁ ପାଣିରେ ମିଶେଇକି ସେବନ କଲେ ପେଟ ଯନ୍ତ୍ରଣା ବନ୍ଦ ହୋଇଯାଇଥାଏ। 6। ପାଣି ପିଇକି ତୁରନ୍ତ ଦୌଡ଼ିବା କଥା ନୁହେଁ କି ଅଧିକ ପକା ଉଠା କାମ କରିବା କଥା ନୁହେଁ। 7। ପାଣି ପିଇ ସାରିବା ପରେ ପ୍ରଥମ ନିଶ୍ୱାସ ନାକ ପଟେ ଛାଡ଼ିବା ଦରକାର। 8। ଅଧିକ ଲଙ୍କା ଓ ତେଲ ମସଲା ଜିନିଷ ସେବନ କଲେ ବହୁତ ଜଲଦି ଆଲର୍ଜି ଆରମ୍ଭ ହୋଇଯାଇଥାଏ।